ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଚତୁର୍ଦ୍ଦଶ ପିତୁଳା ସୁନୟନା କଥା। ଚତୁର୍ଦ୍ଦଶ ଦିନ ପ୍ରଭାତରେ ରାଜା ଭୋଜ ପ୍ରସ୍ତୁତ ହୋଇ ସିଂହାସନ ନିକଟରେ ପହଞ୍ଚିବା ମାତ୍ରେ ପରବର୍ତ୍ତୀ ପୁତଳିକା ସୁନୟନା ଉଭା ହୋଇ କହିଲା, ପ୍ରଥମେ ମୋଠୁ ମହାରାଜ ବିକ୍ରମାଦିତ୍ୟଙ୍କ ନ୍ୟାୟ ବିଚାର ଏବଂ ବୀରତ୍ୱର ଏକ କାହାଣୀ ଶୁଣନ୍ତୁ। ତାପରେ ବିଚାର କରି ଦେଖନ୍ତୁ ଆପଣ ଏଇ ସିଂହାସନରେ ବସିବା ପାଇଁ କେତେ ଦୂର ଯୋଗ୍ୟ। ତାପରେ ସିଂହାସନ ଆରୋହଣ କରନ୍ତୁ। ଏହା କହି ସୁନୟନା ଆରମ୍ଭ କଲା। ମହାରାଜା ବିକ୍ରମାଦିତ୍ୟ ଜଣେ ନ୍ୟାୟ ବିଚାରକ, ପ୍ରଜାପାଳକ, ଦାନୀ, ତପସ୍ୱୀ ସ୍ୱଭାବର ବ୍ୟକ୍ତି ଥିଲେ। ଶିକାର ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଦୁର୍ବଳତା ରହିଥିଲା। ଥରେ ସେ ନିଜର କିଛି ସୈନ୍ୟଙ୍କୁ ନେଇ ଶିକାର କରିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଗୋଟିଏ ବାଘ ପଛରେ ଘୋଡ଼ା ଦୌଡ଼ାଇ ସେ ଅନେକ ଦୂରକୁ ଚାଲିଗଲେ। ସୈନ୍ୟ ସାମନ୍ତମାନେ ପଛରେ ରହିଗଲେ। ସେ ବାଘକୁ ଆକ୍ରମଣ କରି ଘାଇଲା କରିଦେଲେ। ବାଘ ଖୁବ୍ ହିଂସ୍ର ହୋଇ ଉଠିଲା, ଗର୍ଜନ ତର୍ଜନ କଲା। ବିକ୍ରମାଦିତ୍ୟ ତାକୁ ଗହଳ କୁଞ୍ଜ ଆଢ଼ୁଆଳରେ ଖୋଜୁଥିବା ସମୟରେ ସେ ତାଙ୍କର ପ୍ରିୟ ଘୋଡ଼ାକୁ ଆକ୍ରମଣ କରି ମାରିଦେଲା। ବିକ୍ରମାଦିତ୍ୟ ଦୁଃଖ ପ୍ରକାଶ କଲେ। ଥକ୍କା ମେଣ୍ଟାଇବା ପାଇଁ ନଦୀ କୂଳରେ ଥିବା ଝଙ୍କାଳିଆ ଗଛ ମୂଳେ ବିଶ୍ରାମ କଲେ। ସେ ଦେଖିଲେ ନଦୀ ଜଳରେ ଏକ ଶବ ଭାସୁଛି। ଦୁଇ ଜଣ ତାକୁ ଦୁଇ ପଟୁ ଧରି ଟଣାଓଟରା କରୁଥାନ୍ତି। ଉଭୟେ ଶବଟିକୁ ନେବାକୁ ଜିଦ୍ କରି ଝଗଡ଼ା ଲାଗୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜଟାଧାରୀ କାପାଳିକ ଥିଲା। ତା କାନ୍ଧରେ ଏକ ଥଳି ଓ ବେକରେ ନରମୁଣ୍ଡମାଳ। ଅନ୍ୟ ଜଣକ ଜଣେ ବେତାଳ ଥିଲା। କାପାଳିକ କହୁଥାଏ, ତୁ ଏ ଶବକୁ ଛାଡ଼ିଦେ, ମୁଁ ଏହାକୁ ନେଇ ତନ୍ତ୍ର ସାଧନା କରିବି। ଅନେକ ଅପେକ୍ଷା ପରେ ମୁଁ ଏ ଶବର ସନ୍ଧାନ ପାଇଛି। ତୁ ଏହାକୁ ଛାଡ଼ି ତୋ ବାଟରେ ଚାଲିଯା। ବେତାଳ କହୁଥାଏ, ନା, ମୁଁ ପ୍ରଥମେ ଏ ଶବକୁ ଦେଖିଛି। ମୁଁ ଏହାକୁ ଖାଇ ମୋର ଭୋକ ମେଣ୍ଟାଇବି। ଏହା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର। ବରଂ ତୁ ଏହାକୁ ଛାଡ଼ି ଚାଲି ଯାଇପାରୁ। ଦୁହିଁଙ୍କ ମଧ୍ୟରେ ଝଗଡ଼ା କ୍ରମଶଃ ବଢ଼ି ଚାଲିଲା। କେହି କାହା କଥା ମାନିବାକୁ ରାଜି ହେଉନଥାନ୍ତି। ଶେଷରେ ବିକ୍ରମାଦିତ୍ୟ ସେମାନଙ୍କ ପାଖକୁ ଯାଇ ପହଞ୍ଚିଲେ। କାପାଳିକ ବିକ୍ରମାଦିତ୍ୟଙ୍କୁ ଆସୁଥିବାର ଦେଖି କହିଲା, ଦେଖ, ଇଏ ଜଣେ ରାଜା। ସେ ସଠିକ୍ ନ୍ୟାୟ ବିଚାର ଦେଇପାରିବେ। ଚାଲ ତାଙ୍କୁ କହିବା, ସେ ଯେଉଁ ବିଚାର କରିବେ ଆମେ ତାହା ମାନିନେବା। ବେତାଳ କାପାଳିକର କଥା ଶୁଣି ରାଜି ହୋଇଗଲା। ଦୁହେଁ ବିକ୍ରମାଦିତ୍ୟଙ୍କ ନିକଟକୁ ଗଲେ ଏବଂ ନିଜ ନିଜର ଯୁକ୍ତି ବାଢ଼ିଲେ। ସେମାନଙ୍କ କଥା ଶୁଣି ବିକ୍ରମାଦିତ୍ୟ କହିଲେ, ତୁମେ ଦୁହେଁ ପ୍ରକୃତରେ କ'ଣ ଚାହଁ? କାପାଳିକ କହିଲା, ମହାରାଜ, ଆପଣ ତ ସବୁ କଥା ଶୁଣିଲେ। ଏବେ ବିଚାର କରି କୁହନ୍ତୁ, ଏ ଶବ ଉପରେ କାହାର ଅଧିକାର? ବିକ୍ରମାଦିତ୍ୟ କହିଲେ, ଦେଖ, ମୁଁ ଏବେ ମୋ ରାଜ୍ୟରେ ନାହିଁ ବା ସିଂହାସନରେ ଉପବେଶନ କରିନାହିଁ। ତଥାପି ଉପଯୁକ୍ତ ନ୍ୟାୟ ଦେବି। ତମେ ଦୁହେଁ ମୋତେ ପ୍ରଥମେ କଥା ଦିଅ, ମୁଁ ଯାହା କହିବି ତାହା ଅକ୍ଷରେ ଅକ୍ଷରେ ପାଳନ କରିବ। ତା ଛଡ଼ା ଏଥିପାଇଁ ତୁମେ ଦୁହେଁ ମୋତେ କିଛି ନା କିଛି ଦେବ। କାପାଳିକ ଏବଂ ବେତାଳ ଦୁହେଁ ଯାକ ରାଜି ହୋଇଗଲେ। କାପାଳିକ ଗୋଟିଏ ଛୋଟିଆ ଥଳି ବାହାର କରି କହିଲା, ଏହା ସାମାନ୍ୟ ଥଳି ନୁହେଁ, ଏହାର ଚମତ୍କାରିତା ରହିଛି। ଯେତେବେଳେ ଯେଉଁ ଦ୍ରବ୍ୟ ମାଗିବ, ଏହା ସଙ୍ଗେ ସଙ୍ଗେ ଆଣି ପହଞ୍ଚାଇଦେବ। ଏଥିରେ ଆଦୌ ସନ୍ଦେହ ନାହିଁ। ବିକ୍ରମାଦିତ୍ୟ କାପାଳିକଠାରୁ ଥଳି ଗ୍ରହଣ କଲେ। ବେତାଳ ଖଣ୍ଡିଏ କାଠ ଦେଇ କହିଲା, ଇଏ ସାଧାରଣ କାଠ ଖଣ୍ଡିଏ ନୁହେଁ, ଏହାର ବିଶେଷତ୍ୱ ରହିଛି। ଏହାକୁ ଘୋରି ତିଳକ କରି ଘେନିଲେ ମଣିଷ ଅନ୍ୟମାନଙ୍କ ଚକ୍ଷୁରୁ ଅଦୃଶ୍ୟ ହୋଇଯାଏ, ତାକୁ କେହି ଦେଖିପାରନ୍ତି ନାହିଁ। ଶତ୍ରୁମାନଙ୍କୁ ଅକ୍ଲେଶରେ ନିପାତ କରାଯାଇପାରେ। କେହି ଜାଣିପାରିବେନି ଯେ କିଏ କାହାକୁ ମାରିଲା। ବିକ୍ରମାଦିତ୍ୟ ବେତାଳଠାରୁ କାଠ ଖଣ୍ଡିକ ମଧ୍ୟ ଗ୍ରହଣ କଲେ ଏବଂ କହିଲେ, ତୁମେ ଦୁହେଁ ଏଇ ଶବକୁ ନେଇ ଝଗଡ଼ା କରୁଛ। ମୋ ମତରେ ଆବଶ୍ୟକତାର ଗୁରୁତ୍ୱ ବୁଝି ଏହା ଉପରେ ଅଧିକାର ସାବ୍ୟସ୍ତ କରିବା ଦରକାର। ବେତାଳକୁ ଲକ୍ଷ୍ୟ କରି କହିଲେ, ତୁମେ ଭୋକିଲା, ତୁମର ଖାଦ୍ୟ ଦରକାର। ମୁଁ ଯଦି ତୁମକୁ ଏହାଠୁ ଅଧିକ ପରିମାଣର ଖାଦ୍ୟ ଯୋଗାଇ ଦିଏ, ତେବେ ତୁମେ ଖୁସି ହେବ ତ? ବେତାଳ କହିଲା, ହଜୁର, ମୋତେ ପେଟ ଭରା ଖାଦ୍ୟ ମିଳିଗଲେ ମୋର ଆଉ କିଛି କହିବାର ନାହିଁ। ବିକ୍ରମାଦିତ୍ୟ ତାକୁ କହିଲେ, ଏଇ ଦେଖିପାରୁଛ, ସେ ଗଛ ମୂଳେ ମୋର ପ୍ରିୟ ଘୋଡ଼ାଟି ମରିପଡ଼ିଛି। ଏ ଶବ ଅପେକ୍ଷା ସେ ଘୋଡ଼ାଠାରୁ ତୁମେ ଅଧିକ ଖାଦ୍ୟ ଖାଇପାରିବ। ଯାଅ, ତାକୁ ଖାଇ ତମର ଭୋକ ପ୍ରଶମନ କର। ବେତାଳ ଖୁସି ହୋଇଗଲା। ପ୍ରକୃତରେ ମଣିଷର ଶବ ଅପେକ୍ଷା ଘୋଡ଼ା ମାଂସ ତା ପାଇଁ ଅଧିକ ସ୍ୱାଦିଷ୍ଟ ଥିଲା। ଏଣୁ ସେ ଆଉ ଶବ ପ୍ରତି ଲୋଭ ନ କରି ଘୋଡ଼ା ଆଡ଼କୁ ଚାଲିଲା। ତାପରେ ବିକ୍ରମାଦିତ୍ୟ କାପାଳିକକୁ କହିଲେ, ମୁଁ ଜାଣେ ତମର ତନ୍ତ୍ର ସାଧନା ପାଇଁ ଏ ଶବ ନିହାତି ଆବଶ୍ୟକ। ଏବେ ତମେ ତାହାକୁ ନେଇ ତମ କାର୍ଯ୍ୟରେ ଆଗେଇ ଯାଅ। କାପାଳିକ ମଧ୍ୟ ବିକ୍ରମାଦିତ୍ୟଙ୍କ ବିଚାରରେ ସନ୍ତୁଷ୍ଟ ହୋଇ ଶବକୁ ନେଇ ଚାଲିଗଲା। ତାପରେ ବିକ୍ରମାଦିତ୍ୟ ଥଳିକୁ ଖାଦ୍ୟ ମାଗି ପେଟ ଭରି ଖାଇଲେ। ରାତ୍ରି ଘନେଇ ଆସିଲା। ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମୋହିନୀ କାଠକୁ ତିଳକ କରି ଲଗାଇଲେ ଏବଂ ଅଦୃଶ୍ୟ ଅବସ୍ଥାରେ ଗଛ ମୂଳରେ ରାତ୍ରି କଟାଇଦେଲେ। ସକାଳ ହେବା ମାତ୍ରେ ବେତାଳଙ୍କୁ ଡାକି ନିଜ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ଜଣେ ଭିକାରୀ ସହିତ ସାକ୍ଷାତ ହେଲା। ସେ ଖୁବ୍ ଭୋକିଲା ଅବସ୍ଥାରେ ଥିଲା। ବିକ୍ରମାଦିତ୍ୟ ଭିକାରୀକୁ ଚମତ୍କାରୀ ଥଳିଟି ଦାନ କରିଦେଲେ। ଏବେ କୁହନ୍ତୁ ଭୋଜରାଜ, ଆପଣ କ'ଣ ନିଜକୁ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ସମକକ୍ଷ ବୋଲି ଭାବୁଛନ୍ତି? ତେବେ ସିଂହାସନରେ ଆରୋହଣ କରନ୍ତୁ। ଏହା କହି ସୁନୟନା ଚୁପ୍ ହୋଇଗଲା। ଭୋଜରାଜ କ'ଣ କରିବେ ଚିନ୍ତା କରୁ କରୁ ମହଲରେ ଯାଇ ପହଞ୍ଚିଲେ। ପରଦିନ ନିଜର ଭବିଷ୍ୟତକୁ ନିଜର ଭାଗ୍ୟ ହାତରେ ଛାଡ଼ିଦେଇ ଭୋଜରାଜ ଚମତ୍କାରୀ ସିଂହାସନ ପାଖରେ ଉପସ୍ଥିତ ହେବା କ୍ଷଣି ପଞ୍ଚଦଶ ପୁତଳିକା ସୁନ୍ଦରବତୀ ଛିଡ଼ା ହୋଇ କହିଲା, ଆଜ୍ଞା, ଏ ସିଂହାସନରେ ବସିବା ଆଗରୁ ପ୍ରଥମେ ମୋ କଥା ଶୁଣନ୍ତୁ। ମହାରାଜ ବିକ୍ରମାଦିତ୍ୟଙ୍କ ପରି ଆପଣ ଅଦ୍ଭୁତ ଦାନ ଏବଂ କଲ୍ୟାଣକର କାର୍ଯ୍ୟ କରୁଛନ୍ତି କି ନାହିଁ ମନେ ପକାନ୍ତୁ। ସୁନ୍ଦରବତୀ କାହାଣୀ ଶୁଣାଇଲା। ମହାରାଜ ବିକ୍ରମାଦିତ୍ୟ ନିଜ ପ୍ରଜାଙ୍କୁ ଆତ୍ମୀୟ ପରି ପାଳୁଥିଲେ। ସେମାନଙ୍କ ସୁଖ ଦୁଃଖ ପ୍ରତି ଧ୍ୟାନ ଦେଉଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖ ଶାନ୍ତିରେ ରହୁଥିଲେ। ଉଜ୍ଜୟିନୀ ବେଶ ସମୃଦ୍ଧଶାଳୀ ହୋଇଥିଲା। ଚୋରି ଡକାୟତି ଆଦି ଅପରାଧ ହେଉନଥିଲା। ପ୍ରଜାମାନଙ୍କ ମଧ୍ୟରେ ପାରସ୍ପରିକ ସ୍ନେହ ମମତା ଭରି ରହିଥିଲା। ବେପାର ବାଣିଜ୍ୟ କ୍ଷେତ୍ରରେ ଅପାର ସଫଳତା ମିଳୁଥିଲା। ସେ ସମୟରେ ସେଠ ପନ୍ନାଲାଲ ନାମକ ଜଣେ ଭଦ୍ର, ଅମାୟିକ, ବନ୍ଧୁବତ୍ସଳ, ଦୟାଳୁ ବ୍ୟକ୍ତି ଉଜ୍ଜୟିନୀରେ ବାସ କରୁଥିଲେ। ତାଙ୍କର ସୁନାମ ଚାରିଆଡ଼େ ବ୍ୟାପି ଯାଇଥିଲା। ସେ ଦୁଃଖୀ ରଙ୍କିଙ୍କର ମନ କଥା ବୁଝିପାରୁଥିଲେ। ତାଙ୍କ ପାଖରୁ କେହି ଖାଲି ହାତରେ ଫେରୁନଥିଲେ। ତାଙ୍କର ବ୍ୟବସାୟ ରାଜ୍ୟଯାକରେ ଚାଲିଥିଲା। ତାଙ୍କର ଏକମାତ୍ର ପୁତ୍ର ହୀରାଲାଲ ମଧ୍ୟ ଠିକ୍ ତାଙ୍କ ପରି ଗୁଣବାନ, ନମ୍ର, ସୁଶୀଳ ସ୍ୱଭାବର ଥିଲା। ପିତାଙ୍କ ପଦାଙ୍କ ଅନୁସରଣ କରି ହୀରାଲାଲ ମଧ୍ୟ ଯଥେଷ୍ଟ ଜନପ୍ରିୟତା ହାସଲ କରିଥିଲା। ସମୟକ୍ରମେ ସେଠ ପନ୍ନାଲାଲ ପୁତ୍ରର ବିବାହ ପାଇଁ ଚିନ୍ତିତ ହୋଇପଡ଼ିଲେ। ସାଧୁ ଜ୍ୟୋତିଷମାନଙ୍କୁ ଡକାଇ ଲଗ୍ନ ଠିକ୍ କରି ପୁତ୍ର ପାଇଁ ଉପଯୁକ୍ତ କନ୍ୟା ଠିକ୍ କରିବାକୁ ଅନୁରୋଧ କଲେ। ସେମାନେ ମଧ୍ୟ କାଳ ବିଳମ୍ବ ନ କରି ହୀରାଲାଲ ସମୁଦ୍ର ସେପାରି ଦ୍ୱୀପରେ ଥିବା ଗୁଣବତୀ କନ୍ୟା ସହିତ ବିବାହ କରାଇବା ପାଇଁ ତିଥିବାର ଠିକ୍ କରିଦେଲେ। ମାତ୍ର ଦୁଃଖର କଥା ଏହି ଯେ ଠିକ୍ ବିବାହ ତିଥି ଦିନକୁ ପ୍ରବଳ ଝଡ଼ ତୋଫାନ ସହିତ ମୂଷଳ ଧାରାରେ ବର୍ଷା ଲାଗି ରହିଲା। ନଦୀ, ନାଳ, ରାସ୍ତାଘାଟ ସବୁ ଜଳମୟ ହୋଇଉଠିଲା। ପରିସ୍ଥିତି ଏପରି ହେଲା ଯେ କ'ଣ କରିବେ କିଛି ଠିକ୍ କରିପାରିଲେ ନାହିଁ। ଆତ୍ମୀୟ ଓ ସାଧୁମାନଙ୍କୁ ଡକାଇ ପରାମର୍ଶ ଲୋଡ଼ିଲେ। ଜନୈକ ସାଧୁ ପରାମର୍ଶ ଦେଲେ, ଆପଣ ଗୋଟାଏ କାମ କରନ୍ତୁ, ମହାରାଜ ବିକ୍ରମାଦିତ୍ୟଙ୍କ ପାଖକୁ ଯାଆନ୍ତୁ। ସେ ଖୁବ୍ ଦୟାଳୁ ଏବଂ ପରୋପକାରୀ। ପ୍ରଜାଙ୍କର ଦୁଃଖ ମୋଚନ କରିବା ପାଇଁ ସେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାଙ୍କ ପାଖରେ ଏକ ଅଦ୍ଭୁତ ରଥ ଅଛି। ତାକୁ ଦୁଇଟି ଘୋଡ଼ା ଟାଣନ୍ତି। ସେମାନେ ପବନ ବେଗରେ ଆକାଶରେ ଉଡ଼ିପାରନ୍ତି। ଯଦି ମହାରାଜା ସେ ରଥ ଆମକୁ ଦିଅନ୍ତି, ତେବେ ଅସୁବିଧା ହେବ ନାହିଁ। ଆମ ପକ୍ଷର 8-10 ଜଣ ଯାଇ କନ୍ୟା ଘରେ ପହଞ୍ଚି ବିବାହ କାର୍ଯ୍ୟ ସମ୍ପନ୍ନ କରି ଫେରି ଆସିପାରିବ। ସେଠ କହିଲେ, ମହାରାଜା କ'ଣ ମୋ କଥା ରଖିବେ? ମୋତେ ତାଙ୍କର ପବନ ରଥ ଦେଇ ସାହାଯ୍ୟ କରିବେ? ଯଦି ମନା କରିଦିଅନ୍ତି ଏବଂ ମୋ କଥା ନ ରହେ, ତେବେ ମୋତେ ଆଦୌ ଭଲ ଲାଗିବ ନାହିଁ। ମୁଁ ଶାନ୍ତିରେ ରହିପାରିବି ନାହିଁ।
ଅନ୍ୟ ଜଣେ ଆତ୍ମୀୟ କହିଲେ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ମହାରାଜ ବିକ୍ରମାଦିତ୍ୟ ଜଣେ ପ୍ରଜାପାଳକ, ଅମାୟିକ, ପରୋପକାରୀ ବ୍ୟକ୍ତି ଅଟନ୍ତି। ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଥାଶୀଘ୍ର ଯାଇ ତାଙ୍କୁ ଭେଟନ୍ତୁ ଏବଂ ନିଜ ଅସୁବିଧା କଥା ଜଣାନ୍ତୁ। ସାଧୁ ଏବଂ ଆତ୍ମୀୟମାନଙ୍କର ପରାମର୍ଶ ମାନି ସେଠ ପନ୍ନାଲାଲ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରରେ ପହଞ୍ଚିଲେ ଏବଂ ବିନମ୍ରତାର ସହିତ ନିଜର ଅନୁରୋଧ ଜଣାଇଲେ। କାଳେ ମହାରାଜ ତାଙ୍କ କଥା ନ ରଖିବେ, ସେଇ ଆଶଙ୍କାରେ ଭାରାକ୍ରାନ୍ତ ମନ ନେଇ ବସି ରହିଲେ। ମହାରାଜ ବିକ୍ରମାଦିତ୍ୟ କହିଲେ, ଚିନ୍ତା କରନ୍ତୁନି ସେଠ, ମୋର ସବୁକିଛି ତ ପ୍ରଜାଙ୍କ ପାଇଁ। ମୁଁ ପ୍ରଜାଙ୍କର ସେବକ। ତୁମେ ରଥ ଏବଂ ଘୋଡ଼ା ନେଇ ଯାଅ। ପୁଅର ବାହାଘର ଧୁମଧାମରେ କରି ଫେରିଆସ। ତୁମ ସହିତ ମୋର ଶୁଭକାମନା ରହିଛି। ସେଠ ପନ୍ନାଲାଲ ଖୁସି କହିଲେ ନ ସରେ। ଯାହା ହେଉ, ମହାରାଜ ବିକ୍ରମାଦିତ୍ୟଙ୍କ ଦୟାରୁ ତାଙ୍କ ପୁଅର ବିବାହରେ କୌଣସି ବାଧା ବିପଦ ରହିବ ନାହିଁ। ସେମାନେ ସୁବିଧାରେ ଦ୍ୱୀପକୁ ଯାଇ ବିବାହ ସମ୍ପନ୍ନ କରାଇ ପୁଅ ବୋହୂଙ୍କୁ ଧରି ନିର୍ବିଘ୍ନରେ ଫେରିଆସିବେ। ମହାରାଜ ଅଶ୍ୱଶାଳାର ପ୍ରବନ୍ଧକଙ୍କୁ ଡକାଇ ପନ୍ନାଲାଲକୁ ପବନ ରଥ, ଦୁଇଟି ଧଳା ଘୋଡ଼ା ଏବଂ କୁଶଳୀ ସାରଥୀଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ପନ୍ନାଲାଲ ରଥ ଏବଂ ସାରଥୀଙ୍କୁ ନେଇ ଆନନ୍ଦିତ ହୋଇ ମହାରାଜଙ୍କ ପ୍ରଶଂସାରେ ଶତମୁଖ ହେଲେ। ପନ୍ନାଲାଲ ଚାଲିଯିବା ପରେ ମହାରାଜ ଭାବିଲେ, ରଥ ସାରଥୀ ଯୋଗାଇ ଦେବା ସତ୍ତ୍ୱେ ଯଦି କିଛି ଅସୁବିଧା ଦେଖାଦିଏ, ତେବେ ସେଠ ପନ୍ନାଲାଲର ପୁଅର ବାହାଘର ଠିକ୍ ରୂପେ ହୋଇପାରିବ ନାହିଁ। ଏଣୁ ସେ ବେତାଳଙ୍କୁ ଡାକି କହିଲେ, ତୁମେ ଦୁହେଁ ଅଦୃଶ୍ୟ ରୂପରେ ସେଠ ପନ୍ନାଲାଲ ସହିତ ରହିବ। ଯଦି କୋଉଠି କିଛି ବାଧା ଦେଖାଦିଏ, ତେବେ ନିଜ ବିଚାର ଶକ୍ତି ବଳରେ ତାର ସମାଧାନ କରିବ। ତାଙ୍କ ପୁଅର ବିବାହ କାର୍ଯ୍ୟ ଏବଂ କନ୍ୟାକୁ ଧରି ପ୍ରତ୍ୟାବର୍ତ୍ତନ କରିବା ଯାଏଁ ତୁମେ ଦୁହେଁ ସବୁଠି ରକ୍ଷକ ସାଜି କାର୍ଯ୍ୟ କରିବ। ମହାରାଜାଙ୍କ କଥା ମାନି ବେତାଳ ଦୁହେଁ ଯାଇ ସେଠ ପନ୍ନାଲାଲ ଦଳ ସହିତ ଅଦୃଶ୍ୟ ଭାବରେ ରହିଲେ। ବର୍ଷା ଏତେ ପ୍ରବଳ ହେଲା ଯେ ରାସ୍ତାଘାଟ ଜଳମୟ ହୋଇଗଲା। ସେଠ ଚିନ୍ତାରେ ପଡ଼ିଗଲେ। ବେତାଳ ଦୁହେଁ ରଥକୁ ଶୂନ୍ୟରେ ଉଡ଼ାଇ ନେଲେ। ସେଠ କନ୍ୟା ଘରେ ପହଞ୍ଚି ପୁଅର ବାହାଘର ଶେଷ କରି ଘରକୁ ଫେରିଆସିଲେ। ମାତ୍ର ପ୍ରଥମେ ନିଜ ଘରକୁ ନ ଯାଇ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରକୁ ଗଲେ। ପୁଅ ବୋହୂ ମହାରାଜଙ୍କୁ ପ୍ରଣାମ କଲେ। ମହାରାଜ ସେମାନଙ୍କୁ ଆଶୀର୍ବାଦ ଦେଲେ। ସେଠ କଥା କଥାରେ ପବନ ରଥ ଓ ଘୋଡ଼ାଙ୍କର ପ୍ରଶଂସା କରି ଚାଲିଥାନ୍ତି। ତାଙ୍କ ମନ କଥା ଜାଣି ମହାରାଜ ତାଙ୍କୁ ପବନ ରଥ ଓ ଘୋଡ଼ା ଦାନ କରିଦେଲେ। ସାରଥୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ, ରାଜକୋଷରୁ ଦରମା ନେଇ ସେ ପନ୍ନାଲାଲଙ୍କ ନିର୍ଦ୍ଦେଶରେ କାମ କରିବ। କାହାଣୀ ଶୁଣାଇ ସାରି ସୁନ୍ଦରବତୀ କହିଲା, କୁହନ୍ତୁ ମହାରାଜ, ଆପଣ କ'ଣ ଏମିତି ଅଦ୍ଭୁତ ଦାନ କେବେ କରିଛନ୍ତି? ପରୋପକାର କରିଛନ୍ତି? ପ୍ରଜାଙ୍କ ମଙ୍ଗଳ ପାଇଁ ତ୍ୟାଗ କରିଛନ୍ତି? ଭୋଜରାଜ କିଛି ନ କହି ଉଆସ ଆଡ଼କୁ ଅଗ୍ରସର ହେଲେ। ଶ୍ରୋତାବନ୍ଧୁ, ପିତୁଳା ଦୁଇଟିର କାହାଣୀ ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣେଇବେ। କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।